ସନ୍ଧ୍ୟା ନଇଁବା ସହିତ କଟକର ବର୍ତ୍ତମାନ ଦୃଶ୍ୟ ବଦଳିଛି, କାହିଁକି ନା କାଳୀପୂଜାର ଭସାଣି ବର୍ତ୍ତମାନ ଚାଲିଛି। ଇଏ ହେଲା ଦରଗା ବଜାର ଛକ, ଆଉ ଛକ ଆଗରେ ଦେଖୁଥିବେ ବର୍ତ୍ତମାନ ଯେଉଁ କଟକ ଭାଇଚାରାର ପ୍ରତୀକ, ନିଜେ ଶାନ୍ତି କମିଟିର ସଭାପତି ରହିଛନ୍ତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ମଧ୍ୟ ରହିଛନ୍ତି ଏବଂ ଏପଟେ ମଧ୍ୟ ରହିଛନ୍ତି ଛତ୍ର ବଜାରର ଆପଣ ମଧ୍ୟ ଦାୟିତ୍ୱ ନେଇଛନ୍ତି। କେମିତି ଚାଲିଛି ବର୍ତ୍ତମାନ ଏ ଭସାଣି ଆଉ କଟକର ଯେଉଁ ପରିଚୟ, ସେ ପରିଚୟ?
ଆମେ ଛତ୍ରବଜାରରୁ ଅଞ୍ଚଳରୁ ସକାଳ 11ଟା ବେଳେ ମଣ୍ଡପ ଛାଡ଼ିକି ଆସିଲୁଣି, କିନ୍ତୁ ଏଇ ଯେଉଁ ସିଚୁଏସନ୍ ଆଜି ଆମେ ଏଠି ପରିଲକ୍ଷିତ କଲୁ, ଏଇ ଯେଉଁ ଭାଇଚାରା ହାତ ଆମର ମହଲା କମିଟି, ନବଜୀବନ କମିଟି କଦମ ରସୁଲ ବଢ଼େଇଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କର ଉତ୍ତର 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 କାମନା କରୁଛୁ।
ଆଜି ସମସ୍ତେ ପୁଣି ଏକାଠି ହେଇଛେ, ଗୋଟିଏ ମଞ୍ଚରେ ଏକାଠି ହେଇଛେ ନା?
ଆଜ୍ଞା, ଏ କାଳୀ ଭସାଣି ଯେଉଁ ମା ଆସୁଛନ୍ତି ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ବାଜା ବାଜୁଛି, ଘୋଡ଼ା ନାଚୁଛି, ଷଣ୍ଢ ଲଢ଼ୁଛି ଏବଂ ବାଜା ବାଜିଲାଣି, ସଦ୍ଭାବନା ମଞ୍ଚ ଦିଆଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି। ଏ ହେଲା ଭାଇଚାରାର ସହର କଟକ ସହର, ପୁରୁଣା ସହର।
ଶାନ୍ତି କମିଟି ସଭାପତି ଦେବବାବୁ ରହିଛନ୍ତି। ଦେବବାବୁ, କଟକ ଭାଇଚାରା ଅକ୍ଷୁଣ୍ଣ ରହିଛି ନା ନାହିଁ?
ଦେଖନ୍ତୁ, ଏ ଆଜି ମାଆଙ୍କର କାଳୀଙ୍କର ଯେଉଁ ଭସାଣି କେତେ ଶାନ୍ତି ଶୃଙ୍ଖଳାର ସହିତ ପରମ୍ପରା ଭାଇଚାରା ସହିତ ଚାଲିଛି। ଆଜି ଦେଖନ୍ତୁ, ଆମର ଏ ଯେଉଁ କଦମ ରସୁଲର ଭାଇମାନେ ଆଉ ଦରଗା ବଜାରର ଭାଇମାନେ ମିଶିକିରି ଆଜି ଗୋଟେ ସମ୍ବର୍ଦ୍ଧନା ମଞ୍ଚ କରିଛନ୍ତି। ସେମାନେ ଆମକୁ ସମ୍ବର୍ଦ୍ଧିତ କରୁଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏଇ ଯେଉଁ ଭାଇଚାରା ରହିଛି, ଆଗକୁ ରହିବ, ପଛରେ ରହିଥିଲା, ଇଏ ଅତୁଟ ରହିବ ମାଆଙ୍କ ଆଶୀର୍ବାଦ। ଆଉ ଏମିତି ମିଶିକିରି ସବୁ ଯାନିଯାତ୍ରା ପାଳନ ହେବ। ଇଏ ଗୋଟେ କଟକ ଦିଗ୍ଦର୍ଶନ ଦେବ ସାରା ଭାରତକୁ, ଆଉ କଟକ ଦେଖେଇ ଦେଉଛି ଯେ ଯାହା ଆମେ ଅଛୁ ଏକ ହେଇକିରି ଅଛୁ, ସବୁ ସମ୍ପ୍ରଦାୟ ଏକ ଅଛୁ, ସବୁ ପର୍ବପର୍ବାଣି ପାଳନ କରିବୁ। ଏଇଭଳି ଇତିହାସ ସୃଷ୍ଟି ହେଇ ରହିବ।
ଇଏ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ପଛରେ ରହିଛି ମାଆଙ୍କର ମେଢ଼ ଏବଂ ସାମ୍ନାରେ ଆପଣ ଦେଖୁଥିବେ ସବୁ ବର୍ଗର ଲୋକମାନେ ଏକାଠି ହେଇଛନ୍ତି। ଶାନ୍ତି କମିଟି ତରଫରୁ, ଛତ୍ର ବଜାର କମିଟି ତରଫରୁ ଏବଂ ସ୍ଥାନୀୟ ଯେଉଁ ରହିଲା ଦରଘା ବଜାର ପୂଜା କମିଟି ତରଫରୁ ହେଉ ବା କଦମ ରସୁଲ ଯୁବକ ସଂଘ ତରଫରୁ, ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି। ଏବଂ ମଞ୍ଚ ରହିଛି ନିକଟରେ, ଯାହାର ନାଁ ରହିଛି ସଦ୍ଭାବନା ମଞ୍ଚ। ଏହି ସଦ୍ଭାବନା ମଞ୍ଚରେ ଆଜି ସମସ୍ତଙ୍କୁ ଆଜି ଏକାଠି କରିବାର ଯେଉଁ ପ୍ରୟାସ କରାଯାଇଛି, ତାର ଅନେକାଂଶର ସଫଳତା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଇଏ ହେଉଛି କଟକ ସହରର ବିଶେଷତା, ଅର୍ଥାତ୍ ଏଠାରେ ସମସ୍ତେ ଏକାଠି ହେଇକି ଚଳନ୍ତି ଆଉ କଟକ ମଧ୍ୟ ସମସ୍ତଙ୍କୁ ନିଜ ଭିତରେ ବାନ୍ଧି ରଖିବାର ଯେଉଁ ତାର ଇତିହାସ ରହିଛି ତାକୁ ଆଜି ମଧ୍ୟ ବଞ୍ଚାଇ ରଖିଛି। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, 7।